ରାଜଧାନୀରୁ ପୁଣି ବନ୍ଧୁକ ଓ ଗୁଳି ଜବତ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ଓ 10 ରାଉଣ୍ଡ ଗୁଳି ସିଜ୍। ଅମରେଶ ରାଉତ ନାମକ ଯୁବକକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁଠୁ ଆଣିଥିଲା, କ'ଣ ପାଇଁ ରଖିଥିଲା, ଚାଲିଛି ତନାଘନା। ଆଖି ବୁଜିଲେ କିରୋସିନି ଢାଳି ନିଆଁରେ ପୋଡ଼ି ହୋଇଥିବା ଯୁକ୍ତ 3 ଛାତ୍ରୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁର। ଗତ 28 ତାରିଖରେ ଦେହରେ ଲଗାଇଥିଲେ ନିଆଁ, ପ୍ରେମ ବ୍ୟାପାର ସନ୍ଦେହ। ଦିନରେ ସିଝାଉଛି ଖରା, ଅପରାହ୍ନରେ ବର୍ଷା ଭିଜାଉଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ। ଏଣେ ରାଜ୍ୟର ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ହଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ସହ ବର୍ଷା ଚେତାବନୀ। କୋରାପୁଟ ଓ ମାଲକାନଗିରିକୁ ବି ୟେଲୋ ୱାର୍ଣ୍ଣିଂ। ଟ୍ରମ୍ପଙ୍କ ସମ୍ବୋଧନ ପରେ ଷ୍ଟକ୍ ମାର୍କେଟରେ ପୁଣି ବଡ଼ ହ୍ରାସ। ମୁମ୍ବାଇରେ ବିଏସ୍ଇ ସେନ୍ସେକ୍ସ 1364 ପଏଣ୍ଟ ଖସି କାରବାର ଆରମ୍ଭ। ସେପଟେ ନିଫ୍ଟି ସୂଚକାଙ୍କରେ 417 ପଏଣ୍ଟ ହ୍ରାସ। ଏଣେ ପୁଣି ଖସିଲା ସୁନା ଦର, ଭରି ପିଛା 1800 ଟଙ୍କା ହ୍ରାସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ସଂକେତ। କହିଲେ, ଭୟଙ୍କର କ୍ଷତି ସହିଛି ଇରାନ, ପୂରଣ ହୋଇଛି ଆମର ସବୁ ଟାର୍ଗେଟ, ଇରାନର ସବୁ ନେତାଙ୍କୁ କରିଛୁ ନିପାତ। କମ୍ ସମୟରେ ବଡ଼ ବିଜୟ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଚୌଦ୍ୱାର ଜେଲ୍ରୁ ଫେରାର ଦ୍ୱିତୀୟ କଏଦୀ ଗିରଫ। ବିହାରର ରାଜା ସାହାଣୀକୁ ଋଷିକେଶରୁ ଧରିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଅନ୍ୟତମ କଏଦୀ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ କରିଥିଲା ଗିରଫ। ଗତ ଅକ୍ଟୋବରରେ ପାଚେରୀ ଡେଇଁ ଫେରାର ହୋଇଥିଲେ ମଧୁକାନ୍ତ ରାଜା। ଆରମ୍ଭ ହେଲା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରା ସହ ପାଞ୍ଚ ଡଙ୍ଗା। ଅକ୍ଷୟ ତୃତୀୟାରୁ 21 ଦିନ ଚାପ ଖେଳିବାକୁ ଆସିବେ ଠାକୁର। ଡଙ୍ଗାଗୁଡ଼ିକୁ ରଙ୍ଗ ଦେଇ ସଜାଇବେ ଭୋଇ ସେବକ।